ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅନ୍ତର୍ଗତ କାଣ୍ଡଗିରିଡି ପଞ୍ଚାୟତର ଚିକିଡ଼ିଆ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଆକ୍ରୋଶମୂଳକ ଭାବେ ନିର୍ଦ୍ଦିଷ୍ଟ ଇଟାଭାଟି ଭଙ୍ଗା ଘଟଣାକୁ ନେଇ ଭାଟି ମାଲିକଙ୍କ ସମେତ ତାଙ୍କ ପରିବାର ଲୋକେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଅଞ୍ଚଳରେ 22ଟି ଇଟାଭାଟି ଥିବାବେଳେ ପ୍ରଶାସନ କାହା ସ୍ୱାର୍ଥରେ ଏକମାତ୍ର ତାଙ୍କ ଇଟାଭାଟି ଭାଙ୍ଗିଛି, ଆଜି ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ଭାଟିର ମାଲିକ ପ୍ରକାଶ କରିଛନ୍ତି।
ନା ଚନ୍ଦନ କୁମାର ଜେନା, ପିତାଙ୍କ ନାମ ହରିଶ୍ଚନ୍ଦ୍ର ଜେନା। ଆଉ ଆମେ ମୋ ବାପା ସନ୍ତରାଗଡ଼ିଆରେ ଗୋଟେ ମାମା ଭାଟି ନାମକ ଇଟା, ନାଲି ଇଟା ଭାଟି କରିଥିଲେ, ଯାହାକି ଆମେ ବିଗତ 4 ବର୍ଷ ହେଲା ଆମେ ଚଲେଇ ଆସିଥିଲୁ। ଆମେ 3 ବର୍ଷର ପାଖାପାଖି ରୟାଲିଟି ଯେତିକି ହେଇଥିଲା, 1.5 ଲକ୍ଷରୁ 1,60,000 ଭିତରେ ହୁଏ, ତାକୁ ଆମେ ଦେଇଦେଇଛୁ। ଏଇ ବର୍ଷ ଆମର ହେଇଥିଲା 3.5 ଲକ୍ଷ ଟଙ୍କା, ତ ସେଟା ଆମେ ଦେଇପାରିନଥିଲୁ, ଯାହାଫଳରେ କି ଆର୍ଥିକ ଅବସ୍ଥା ଟିକେ ଖରାପ ଥିଲା, ଯାହାଫଳରେ ଆମେ ଦେଇପାରିନଥିଲୁ। ତ ସେଥିପାଇଁ ମୁଁ ଯାଇକି ତହସିଲଦାରଙ୍କୁ ବି ଜଣେଇଛି କି ସାର୍, ଏ ବର୍ଷ ପଇସା ନାହିଁ, ଆମକୁ 2-3 ମାସ କି 4 ମାସ
ଆପଣ ସାର୍, ତହସିଲଦାର ସାହେବଙ୍କ କତିରୁ ସମୟ ନେଇଥିଲେ?
ସବୁ ସାର୍ଙ୍କୁ ମୁଁ ଯାଇକି ତାଙ୍କ ଅଫିସରେ ଭେଟିଥିଲି। ତାଙ୍କୁ କହିଥିଲି କି 3-4 ମାସ ସମୟ ଆମକୁ ଦିଅନ୍ତୁ। କିନ୍ତୁ ସାର୍ କହୁଥିଲେ ଯାହା ଟାଇମ୍ ଅଛି ତା ଭିତରେ ପଇସା ପଇଠ କର, ନହେଲେ ଗୋଟେ କେସ୍ ହେବ। କିନ୍ତୁ ଭାଙ୍ଗା ହେବା କଥା ସେ କହିନଥିଲେ। କିନ୍ତୁ ଏଇ ଗତ 16 ତାରିଖରେ ଆମକୁ ନୋଟିସ୍ ରିସିଭ୍ ହେଲା, 20 ତାରିଖରେ ଭଙ୍ଗା ହେବ। ଏଇଟା ଆମ ସହିତ ଆଉ 2 ଜଣଙ୍କୁ ବି ରିସିଭ୍ ହେଇଛି। ଟୋଟାଲ୍ 3 ଜଣଙ୍କୁ ରିସିଭ୍ ହେଇଥିଲା 22ଟା ଭାଟିରୁ। କିନ୍ତୁ 20 ତାରିଖ ଦିନ ଆସି କେବଳ ମୋହରି ଭାଟିଟାକୁ, ମାମା ଭାଟିକି ଖାଲି ଗଡ଼େଇ ଦେଇକି, ସିଏ ତାଙ୍କ ପାଖରେ ମେସିନ୍ ବି ନଥିଲା, କେନାଲରୁ ମେସିନ୍ ଆଣିକି, ଗୋଟେ ବଡ଼ ମେସିନ୍ ଆଣିକି ଇଟା ଭାଟି ଭାଙ୍ଗି ଦେଇକି ପଳେଇଲେ। ଆଉ ଦୁଇଟା ଭାଟିରେ ଖାଲି ହାଲକା ଫୁଲକା ଟିକେ ଖେଳେ ଖୋଳି କରିଦେଇକି ଦିବାଲ ଗୁଡ଼ା ପଳେଇଛନ୍ତି। ତାଙ୍କ ଭାଟି, ଜଣଙ୍କ ଭାଟି ସୋମବାର ଭାଙ୍ଗିବା କଥା, ତା ଭାଟି ବି ଭାଙ୍ଗିଲେ ନାହିଁ। ସାର୍ ଏବେ ନୋ ରିଆକ୍ସନ୍ ତାଙ୍କର, ସେ ବସୁଛନ୍ତି ଧରିକିନା। ତାପରେ ସିଏ ଆମେ ଶୁଣିବାକୁ ପାଇଛୁ ଆଉ ଆମ ପାଖରେ ପ୍ରୁଫ୍ ବି ଅଛି, ତହସିଲଦାର ଆଉ ସବ୍ କଲେକ୍ଟର ମିଶିକି 10 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। ତାର କଲ୍ ରେକର୍ଡ଼ିଂ ବି ଆମ ପାଖରେ ଅଛି। ମୁଁ ସେ କଲ୍ ରେକର୍ଡ଼ିଂ ବି ଦେଇଦେବି, ଆପଣ ବି ଜାଣିପାରିବେ କ'ଣ ଚାଲିଛି ଏଠି। ତାପରେ ଏବେ ସାର୍ ଆମେ ପାଖାପାଖି 25 ଲକ୍ଷ ଟଙ୍କା ହାତ ଉଧାରି ସୁଧ ଅଛୁ। ଆଉ 2 ଲକ୍ଷ ଇଟା ଦେବା ପାଇଁ ମୁଁ ଆଡ଼ଭାନ୍ସ ନେଇ ଆସିଥିଲି, ହଜାରକୁ 6000 ଲେଖା। 2 ଲକ୍ଷ ଇଟା ଲୋକ ପାଇନାହାନ୍ତି, ସେ ପଇସା ବି ସବୁ ଖର୍ଚ୍ଚ ହେଇଯାଇଛି ଭାଟିରେ। ତ ଏବେ ସେ 2 ଲକ୍ଷ ଇଟାର ପଇସା ଯେ ନେଇ ଆସିଛୁ, ସେ ଲୋକ ଆସିକି ଘର ବସୁଛନ୍ତି। ଯେମାନଙ୍କ ସୁଧ ଆଣିଛୁ 25 ଲକ୍ଷ ଟଙ୍କା, ସେମାନେ ବି ଆସିକି ଘର ବସୁଛନ୍ତି, ନାନା ପ୍ରକାର ଖରାପ କଥା କହି ଗାଳି ଦେଉଛନ୍ତି। ଆମେ ବାହାରକୁ ବାହାରି ପାରୁନୁ। ଆଉ କ'ଣ କରିବୁ ଏବେ ଯଦି ପଇସା
ଏବେ କ'ଣ ପ୍ରଶାସନକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ପ୍ରଶାସନକୁ ଏଇଆ କହିବାକୁ ଚାହୁଁଛି, ଆମକୁ ଆମେ ଯେତିକି ଏତିକି ଲୋନ୍ ହେଇଛୁ କି ଯାହା ହେଇଛୁ କି ଆମକୁ ଗୋଟେ କିଛି ଆମକୁ ଆମର କ୍ଷତିପୂରଣ ଦିଅନ୍ତୁ, ନହେଲେ ନାହିଁ ଆମେ କ'ଣ କରିବୁ? ଯାଇକି ତହସିଲ ଅଫିସ ଆଗରେ ଆମେ ସହପରିବାର ସହିତ ଆତ୍ମାହୁତି ଦେବୁ, ଆଉ କ'ଣ କରିବୁ? ଆମ ପାଖରେ ଆଉ କିଛି ବାଟ ନାହିଁ ସାର୍।
ଏ ବିଷୟରେ ଆପଣ କଲେକ୍ଟର ଜଣେଇଲେଣି?
ଅଭିଯୋଗ ଅନୁଯାୟୀ ଗତ 16 ତାରିଖ ନୀଳଗିରି ତହସିଲ କାର୍ଯ୍ୟାଳୟ ପକ୍ଷରୁ ରୟାଲିଟି ବାବଦକୁ ତାଙ୍କୁ 3 ଲକ୍ଷ ଟଙ୍କା ପଇଠ କରିବାକୁ କୁହାଯାଇଥିଲା। 18 ତାରିଖରେ ତାଙ୍କ ପୁଅ 2 ଲକ୍ଷ ଟଙ୍କା ଜମା କରିବା ପାଇଁ ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ବାକି 1.5 ଲକ୍ଷ ଟଙ୍କା ପଇଠ ପାଇଁ ଆଉ କିଛି ଦିନ ସମୟ ଦେବାକୁ ଅନୁରୋଧ କରିଥିଲେ। ମାତ୍ର ତହସିଲଦାର ସେମାନଙ୍କୁ ସମୟ ଦେବା ପରିବର୍ତ୍ତେ 20 ତାରିଖରେ ତାଙ୍କର ଇଟାଭାଟିକୁ ଆକ୍ରୋଶମୂଳକ ଭାବେ ଭାଙ୍ଗି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରଶାସନ କେଉଁ ନ୍ୟାୟ, କାହା ସ୍ୱାର୍ଥରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଯଦି ପ୍ରଶାସନ ଉପଯୁକ୍ତ ଭାବରେ ସଠିକ୍ ନ୍ୟାୟ ପ୍ରଦାନ ନ କରନ୍ତି, ସପରିବାର ଆତ୍ମାହୁତି ଦେବେ ବୋଲି ହରିଶ୍ଚନ୍ଦ୍ର ଓ ତାଙ୍କ ପରିବାର ପ୍ରକାଶ କରିଛନ୍ତି। ନୀଳଗିରିରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।